ଚର୍ଚ୍ଚାରେ ହନିଟ୍ରାପ୍ ରାଣୀ ଅର୍ଚନା ନାଗ। ଜେଲରେ ଥାଇ ବି ସମସ୍ତ ପ୍ରକାର ରାଜକୀୟ ସେବାର ଉପଭୋଗ କରୁଛି ହନିଟ୍ରାପ୍ ରାଣୀ ଅର୍ଚନା ନାଗ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅର୍ଚନା ପାଇଁ ଜେଲ୍ ଏବେ କୌଣସି ଫାଇଭ ଷ୍ଟାର ହୋଟେଲ ଠାରୁ କମ୍ ନୁହେଁ। ଜେଲରେ ଅର୍ଚନା ପାଇଁ କୌଣସି କଟକଣା ନାହିଁ। ଜେଲରେ ଥାଇ ବି ତା ପାଖରେ ରହିଛି ପ୍ରାୟ 50 ହଳ ଡ୍ରେସ୍ ସାଙ୍ଗକୁ 10 ହଳ ଜୋତା, ଦାମୀ କମ୍ପାନୀର ପରଫ୍ୟୁମ୍ ସାଙ୍ଗକୁ ଲିପଷ୍ଟିକ୍ ଓ ବ୍ରାଣ୍ଡେଡ୍ ମେକଅପ୍ ମଧ୍ୟ ରହିଛି। ଏପରିକି ଅର୍ଚନା ପାଇଁ ପ୍ରତ୍ୟେକ ଦିନ ବାହାରୁ ବିରିୟାନୀ, ଫାଷ୍ଟଫୁଡ୍ ଓ କୋଲ୍ଡ କଫି ଆସୁଛି। ଗିରଫ ହେବା ଦିନଠାରୁ ଏମିତି କେଉଁ ପର୍ବପର୍ବାଣୀ ନାହିଁ ଯେଉଁଥିରେ ଅର୍ଚନା ନୂଆ ଡ୍ରେସ୍ ପିନ୍ଧି ନାହିଁ। ଫୋନ୍ରେ ଗପିବା ପାଇଁ ଅର୍ଚନାକୁ ସିସିଟିଭି ନଥିବା ରୁମ୍ ଦିଆଯାଇଛି। କେବଳ ଏତିକି ନୁହେଁ, ଜେଲର ନିୟମ ଅନୁସାରେ କଏଦୀଙ୍କୁ ସପ୍ତାହକୁ ମାତ୍ର ଜଣେ ବ୍ୟକ୍ତି ଦେଖା କରିପାରିବେ, କିନ୍ତୁ ଅର୍ଚନାକୁ ପ୍ରତ୍ୟେକ ଦିନ 5 ଜଣ ବ୍ୟକ୍ତି ଦେଖା କରିବାକୁ ଆସୁଛନ୍ତି। ଆଶ୍ଚର୍ଯ୍ୟର କଥା, ଯେଉଁମାନେ ଅର୍ଚନାକୁ ଦେଖା କରିବାକୁ ଆସୁଛନ୍ତି, ସେମାନେ ଜେଲର ବରିଷ୍ଠ ଅଧିକାରୀଙ୍କ ରୁମ୍ରେ ବସି ଚା ପିଉଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ସାକ୍ଷାତ କରୁଛନ୍ତି। ଏପରିକି ଜେଲରେ ଥିବା ୱେଲଫେୟାର ରୁମ୍ରେ ଜଗବନ୍ଧୁ ଓ ଅର୍ଚନାକୁ ସବୁଦିନ ଏକାଠି ରହିବାକୁ ଦିଆଯାଉଛି। ଖବର ଅନୁସାରେ, ଜେଲର ଜଣେ ନୂଆ କର୍ମଚାରୀ ଏସବୁକୁ ବିରୋଧ କରିବା ପରେ ଅର୍ଚନା ତାକୁ ବଦଳି କରିଦେବାର ଧମକ ଦେଇଥିଲା ଏବଂ ବରିଷ୍ଠ ଅଧିକାରୀ ଉକ୍ତ କର୍ମଚାରୀଙ୍କୁ ଗାଳି ମଧ୍ୟ କରିଥିଲେ। ଜେଲରେ ଅର୍ଚନାର ହାବଭାବ ଦେଖିଲେ ଲାଗୁଛି ସତେ ଯେମିତି ସେ ସବୁ ନିୟମକୁ ପକେଟରେ ପୂରାଇ ଚାଲୁଛି। କେବଳ ସେତିକି ନୁହେଁ, ଅର୍ଚନା ଓ ତା ସ୍ୱାମୀ ଜଗବନ୍ଧୁ ଜେଲରେ କୌଣସି ନିୟମ ମାନୁନଥିବା ନେଇ କିଛି କଏଦୀ ଏହାର ତଦନ୍ତ ପାଇଁ ଡିଜିପିକୁ ଚିଠି ଲେଖିଥିଲେ, କିନ୍ତୁ ତାଙ୍କ ଚିଠିକୁ ଜେଲ୍ କର୍ତ୍ତୃପକ୍ଷ ଚାପି ଦେଇଥିଲେ, ଯାହାକୁ ନେଇ କଏଦୀମାନେ ଆନ୍ଦୋଳନ ଧମକ ଦେଇଥିଲେ। ହେଲେ ଯେଉଁ କଏଦୀମାନେ ଆନ୍ଦୋଳନ ଧମକ ଦେଇଥିଲେ, ଜେଲର ବରିଷ୍ଠ ଅଧିକାରୀ ସେମାନଙ୍କୁ ସେଲ୍ରେ ପୂରାଇ ଦେଇଥିବା ଖବର ମିଳିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଜେଲର ଅନ୍ୟ ମହିଳା କଏଦୀଙ୍କୁ ଅର୍ଚନା ବିଭିନ୍ନ ପ୍ରକାର ମେକଅପ୍ ସାମଗ୍ରୀ, ଫେସୱାଶ, ସାବୁନ, ଡ୍ରେସ୍ ଓ ଶୁଖିଲା ଖାଦ୍ୟ ଦେଇ ନିଜ ଅକ୍ତିଆରରେ ରଖିଛି। ଏହି ମହିଳାମାନେ ଅର୍ଚନାର ସବୁ କାମ କରୁଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଅର୍ଚନାକୁ ଏପରି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ କିଏ ଦେଇଛି? ଜଣେ ମହିଳା ଯିଏକି ଯୌନ କେଳେଙ୍କାରୀର ମାଷ୍ଟର ମାଇଣ୍ଡ, ଆଉ ଯାହା ସମ୍ପର୍କରେ ରହିଥିଲେ ସରକାରୀ ବାବୁ ଓ ବିଜେଡିର ଗଣ୍ଡା ଗଣ୍ଡା ବିଧାୟକ ଓ ଅନ୍ୟ ନେତା। ଏହି ଘଟଣା ରାଜ୍ୟ ରାଜନୀତିକୁ ହୁଲସ୍ତୁଲ କରିଥିଲା। ହେଲେ ସେଭଳି ମହିଳାକୁ ଜେଲରେ ଏପରି ସୁବିଧା ସୁଯୋଗ ଦିଆଯିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କାହା ସାହସରେ ଅର୍ଚନା ପାଇଁ ପୁଲିସ ପ୍ରଶାସନ ଏପରି କାମ କରୁଛି, ନା ରାଜନେତାଙ୍କ ପରି ଜେଲ୍ ଅଧିକାରୀଙ୍କୁ ବି ସେ ହନି ଟ୍ରାପ୍ରେ ଫସାଇଛି? ଏହାର ଜବାବ ରାଜ୍ୟ ସରକାର ଦେବେ କି?